ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଏଇଟା ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ବୋଧ ଶିବରାତ୍ରି।
खुद खड़े हो बता रहा हूँ, इधर आ जाओ।
ମତଲବ ଏଇ ଜାଗାରେ ମହର୍ଷି ଦୟାନନ୍ଦଙ୍କୁ ବୋଧ ହେଲା ଯେ ପ୍ରକୃତ ଶିବ କିଏ। ତ ସେ ତଲାସରେ ଏଠି ତାଙ୍କୁ ବୋଧ ହେଲା କି ଜୀବନର ପ୍ରକୃତରେ ଶିବ କିଏ ଓ ତାଙ୍କୁ ଖୋଜିବା ପାଇଁ ବାହାରି ଗଲେ।
उल्टा ला रहा, मैं भी घूमा ठीक है। उल्टा एक रहा हूँ। एक बार करियो स्वामी जी, करिए फोटो।
ଯାଉଛି ମୁଁ ଏ ମନ୍ଦିରକୁ। ହଁ, ମୁଁ ଯାଉଛି ଭିତରକୁ। ଏଇ ଜାଗାରେ ସେ ଜାଣିଲେ ଯେ ଶିବ କିଏ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ମନ୍ଦିର। ଏଇଟା ସେ ମନ୍ଦିର। ଏଇ ଜାଗାରେ ଶିବରାତ୍ରି ଦିନ ଉପବାସରେ ଥିଲେ ଆଉ ଏଇ ଜାଗାରେ ସେ ଜାଣିଲେ ଯେ ପ୍ରକୃତରେ ଶିବ କିଏ।
हरियाणा।
ଯଦି ସେ ଶିବ ହୋଇଥାନ୍ତେ, ତାହେଲେ ତ ତାଙ୍କର ଖାଦ୍ୟକୁ ମୂଷା ଖାଇଯାଉଛି, ସେ ରୋକି ପାରିବାର କଥା, ରୋକି ପାରୁନାହାନ୍ତି। କାହିଁକି? ସେ ପ୍ରକୃତରେ ଶିବ ନୁହନ୍ତି, ଅନ୍ୟ କୌଣସି ଜଣେ ଶିବ ଅଛନ୍ତି ବୋଲିକି ସେ ପ୍ରକୃତ ଶିବର ତଲାସରେ ବାହାରକୁ ଚାଲିଗଲେ। ଏଇଟା ସେ ଶିବ ମନ୍ଦିର। ଆଉ ସେ ଶିବଲିଙ୍ଗ ଏଇ ଜାଗାରେ ଥାଇକି ସେ ମୂଷା ଖାଉଥିଲା, ସେଇ ଜାଗାରେ ଦେଖିକି ସେମାନେ ପ୍ରକୃତ ଶିବର ତଲାସରେ ଗଲେ ମହର୍ଷି ଦୟାନନ୍ଦ ସରସ୍ୱତୀ।
गेट भी नहीं था।
ଏଇଟା ସେ ବୌଦ୍ଧ ସ୍ଥଳୀ ଏଇଟା। ଯାଉଛି ମୁଁ ଭିତରକୁ, ଆପଣମାନେ ଥାଆନ୍ତୁ, ଦେଖୁଥାନ୍ତୁ। ଲେଖା ହେଇଛି ଦେଖନ୍ତୁ ଆପଣ, ମହର୍ଷି ଦୟାନନ୍ଦ ବୌଦ୍ଧ ମନ୍ଦିର ये है, ଆପଣମାନେ ଦେଖନ୍ତୁ।
ये फोटो काढे दादा।
इधर भी है।
चलो चलो।
देखिए भैया।
ଭିତରକୁ ଆମେ ଆସିଗଲୁ। ଏଇଟା, ହଁ, ଏଟା ବସିଛୁ ଆସିକି ଏଇ ଜାଗା ଦେଖନ୍ତୁ। ଏଇଟା ସେଇ ଜାଗା। ଏଇ ଜାଗାରେ ତାଙ୍କୁ ବୋଧ ହେଲା କି ଏଇଟା ଶିବ ନୁହନ୍ତି ବୋଲିକି। ଠିକ ଅଛି ନା ଭାଇ ବନ୍ଧୁମାନେ? ମୁଁ ଆଗକୁ ଯାଉଛି, ପୁଣି ଦେଖେଇବି ଆପଣମାନଙ୍କୁ। ଠିକ ଅଛି।
त्याच्या काढलं तर देवाच्या।
चलिए चलिए।
सेंटरचे काढ, असंच काढ. अरे सेपरेट।
चला इथं।
तो हमारे गोस्वामी परिवार में जो मर जाते हैं ना, हमारा शमशान में। हाँ।
जाओ।
जाने की जगह कहाँ से कहाँ से।
उसमें चलो स्वामी जी ऊपर है।
चलेंगे महाराज, चलेंगे।
वो असली।
कहाँ?
ये वाला मंदिर है ना इसमें।
तो इधर से जाना है या उधर से?
नहीं, यहाँ से देख लो एक बार चढ़ के।
ହଁ, ଅସଲି ମନ୍ଦିର ଏବେ ମୁଁ ଆପଣମାନଙ୍କୁ ଦେଖାଉଛି।
पीछे से।
हाँ? चले।
आइए ना, यहाँ से।
ओ, जा रहे हैं ना, ठीक है, हम जा रहे हैं। ଆମେ ଏବେ ଯାଉଛୁ ଅସଲି ମନ୍ଦିରକୁ। ତ ଏଇ ଜାଗାରୁ ଏଇଟା ବି ଶିଖିବାକୁ ମିଳୁଛି ଯେ ପ୍ରଥମେ ତାଙ୍କର ଘରରୁ ମୂର୍ତ୍ତି ପୂଜା କରିବାଟା ସେ ମହର୍ଷି ଦୟାନନ୍ଦ ବି ସେଇ ଜାଗାରୁ ଜାଣିଥିଲେ, କରୁଥିଲେ ବୋଧେ। ତାଙ୍କର ଘର ଲୋକ ବି ଜାଣିଥିଲେ, ପଣ୍ଡିତ ଥିଲେ, କିନ୍ତୁ କରୁଥିଲେ। କିନ୍ତୁ ଭଲ ଲୋକ ଥିଲେ, ଧର୍ମାତ୍ମା ଥିଲେ, ସେମିତି ଅଧର୍ମୀ ନଥିଲେ। ସେଥିପାଇଁ ଆମେ ଆର୍ଯ୍ୟ ସମାଜୀମାନଙ୍କୁ ବି ଧ୍ୟାନ ରଖିବାକୁ ହେବ ଯେ କୌଣସି ଲୋକମାନେ ଯଦି କରୁଛନ୍ତି ସେମିତି ପୂଜା, ମୂର୍ତ୍ତି ପୂଜା, ତାହେଲେ ଡାଇରେକ୍ଟ ଯାଇକି ଖଣ୍ଡନ କରିବା କିମ୍ବା ତାଙ୍କୁ ଆମେ ଅଧର୍ମୀ ଲୋକ କହିବା, ସେଇଟା ଭୁଲ। କାରଣ ସେମାନଙ୍କୁ ଆମେ ଯଦି ସେମିତି କହିଦେବା, ତାହେଲେ ସେମାନେ କେବେ ମଧ୍ୟ ଆଉ ମହର୍ଷି ଦୟାନନ୍ଦଙ୍କୁ ଜାଣିବେ ନାହିଁ, ତାଙ୍କର ବିଚାରଧାରାକୁ ଶୁଣିବେ ନାହିଁ ଆଉ ତାଙ୍କୁ ଘୃଣା କରିବେ। ସେଇଥିପାଇଁ କି ଆମେ ପ୍ରଥମରୁ ଖଣ୍ଡନ ନ କରିବା, ତାଙ୍କୁ ଜ୍ଞାନ ଦେବା, ବତେଇବା, ତାହେଲେ ସେ ନିଜେ ନିଜେ ଛାଡ଼ିଦେବେ। ଯେମିତି ମହର୍ଷି ଦୟାନନ୍ଦଜୀଙ୍କର ପିତାମାତା ବି ଥିଲେ, ଜ୍ଞାନୀ ବି ଥିଲେ, ସେମାନେ ବି ଧର୍ମାତ୍ମା ଥିଲେ। ସେଥିପାଇଁ ପୌରାଣିକ ଲୋକମାନଙ୍କୁ ଆମେ ଘୃଣା କରିବା ନାହିଁ, ପ୍ରେମରେ ଆମର ପଟକୁ ଆଣିବା ଓ ତାଙ୍କୁ ଜ୍ଞାନ ଦେବା। ତାହେଲେ ଆମର ଆର୍ଯ୍ୟ ସମାଜର ବୃଦ୍ଧି ହେବ, ଆମର କଲ୍ୟାଣ ହେବ, ସମାଜର ବି କଲ୍ୟାଣ ହେବ, है ନା?
ये था असली।
चलो जी चलो।
ये बंद कर रखा, ताला लगा रखा है।
असली यही है।
ହଁ, यही है।
असली तो मंदिर कर दिया, जिसे वो हो ही नहीं सकता।
ତ ଆମେ ମାନେ ମଧ୍ୟ ଧ୍ୟାନ ଦେବା କି ଆମେ କେବଳ ଖଣ୍ଡନ କରିବା ନାହିଁ, ମଣ୍ଡନ ବି ଜାଣିବାର ଅଛି ଆମକୁ, है ना?
हाँ, उनके घर का था, घर का ही होता था उनका, क्योंकि वो शुरू से पंडित नहीं है, हर मंदिर का जैसा तो महर्षि जी पूजा करते हैं, छोटे से मंदिर हो सकता है, ये भी हो।
कुछ नहीं है इधर। हाँ।
हाँ, ये है असली। हाँ, ये देखो सब तोड़ ताड़ के।
चलो आगे हम चलते हैं। तो अंदर से जाएंगे, इधर से आ रहे हैं तो हम इधर से जाएंगे।
ये असली मंदिर है।
असली असली बोलुଛନ୍ତି ସମସ୍ତେ। आइए माता जी, ये क्या है? ଦେଖନ୍ତୁ, ଏଟା ସବୁ ଋଷିର ସେ ଜନ୍ମସ୍ଥଳୀ। ଆମର ସୌଭାଗ୍ୟ, ଆମେ ଏମିତି ସ୍ଥାନକୁ ଏବେ ଆସିଛୁ। ଆଉ ସେ ମହର୍ଷି ଦୟାନନ୍ଦ ସମାଜ ସୁଧାରକ, ତାଙ୍କ ଭଳିଆ ଗୋଟେ ମହର୍ଷି ଆଉ ଏଇ 5000 ବର୍ଷରେ ଦେଖିବାକୁ ମିଳିନାହାନ୍ତି। ସମସ୍ତେ ହୋଇଛନ୍ତି ସାଧୁ ସନ୍ଥ, କିନ୍ତୁ ତାଙ୍କ ଭଳିଆ ନାହିଁ। आइए माता जी, आइए, चलो चलो, ସମସ୍ତେ ଆସୁଛନ୍ତି ଦେଖିବା ପାଇଁ। ହଁ, जाइए माता जी, जाइए।
फिर इसका सुधार
आ गए हम, आप आइए देख करके।
चलो।
जाओ माता जी जाओ। हाँ जाओ, देख के आओ क्या है।
ଅଟକି ଥ ଇନ, ଅଟକି ଥ, ନାଇଁ ପଲାବ।
ତାଙ୍କର ମନ୍ଦିର ଏଇଟା ଥିଲା। ଗାଁ ବି ଟିକେ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଗାଁ ସେପଟେ ଅଛି।
चलो जी चलो चलो।
ये मंदिर पूरा खड़ा है, क्योंकि पुराना मंदिर है ना ये।
ମହର୍ଷି ଦୟାନନ୍ଦ କି ଜୟ। ଏସବୁ ଜାଗା ବହୁତ ଖୁସି ଲାଗୁଛି, ମନ ଗଦଗଦ ହେଇଯାଉଛି। ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ଆମେ ଟଙ୍କାର ଭୂମିରେ ଆସିଅଛୁ। ତାଙ୍କର ଗ୍ରାମକୁ, ତାଙ୍କର ଘରକୁ ବି ଆସିବୁ। ଏବେ ଆପଣଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ ଦେଖେଇବି। ଧନ୍ୟବାଦ।